ରାସ୍ତାରେ ଓଲଟିଲା ପାଉଁଶ ବୋଝେଇ ଟ୍ରକ୍। କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ ସମଲଘାଟ ନିକଟରେ ରାସ୍ତା ଉପରେ ଆଜି ସକାଳ 6 ଘଟିକା ସମୟରେ ଏକ ପାଉଁଶ ବୋଝେଇ 18 ଚକିଆ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଲା। ରାସ୍ତା କଡ଼ରେ ଥିବା ଘର ସମ୍ପୂର୍ଣ୍ଣ ପାଉଁଶରେ ପୋତି ହୋଇଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭରକୁ ଗାଡ଼ି ଭିତରୁ କାଚ ଭାଙ୍ଗି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ସାହାଯ୍ୟରେ ଆହତ ଗାଡ଼ି ଚାଳକକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ପାଉଁଶ ବୋଝେଇ ଗାଡ଼ି ବହୁ ଦ୍ରୁତ ଗତିରେ ଓ ଗାଡ଼ିର କ୍ଷମତାଠାରୁ ଅଧିକ ଲୋଡ୍ ନେଉଛନ୍ତି, ଯାହାଦ୍ୱାରା ରାସ୍ତାରେ ପାଉଁଶ ବିଛେଇ ହୋଇ ପଡ଼ୁଛି। ବର୍ତ୍ତମାନ ବଲାଙ୍ଗୀରଠାରୁ ସମଲ ଦେଇ ଯାଇଥିବା ରାସ୍ତାଟି ଅନେକ ଜାଗାରେ ଖାଲ ହୋଇଯାଇଛି, ଯାହାଫଳରେ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀରଠାରୁ ବିକିସର ପର୍ଯ୍ୟନ୍ତ ଥିବା ରାସ୍ତାରେ ପାଉଁଶ ବୋଝେଇ ଭାରୀଯାନ ଯାତାୟାତ ନିମନ୍ତେ ନିଷିଦ୍ଧ ରହିଛି, ନା ଗାଡ଼ି ଚାଲିବାକୁ ଅନୁମତି ମିଳିଛି। ତେବେ କେଉଁଭଳି ପରିସ୍ଥିତିରେ ଏହା ଉକ୍ତ ରାସ୍ତାରେ ଯାଉଥିଲା, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୈନିକ ଶତାଧିକ ଟ୍ରକ୍ କଣିହାଁ ଅଞ୍ଚଳରେ ଥିବା ପ୍ରକଳ୍ପଗୁଡ଼ିକରୁ ପାଉଁଶ ପରିବହନ କରି ଯାଉଥିବା ବେଳେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତାରେ ନଯାଇ ଅଧିକ ଲାଭବାନ ପାଇଁ ନିଷିଦ୍ଧ ଥିବା ପାଖ ରାସ୍ତାରେ ଯାତାୟାତ କରୁଛନ୍ତି। ଏନେଇ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଦୁର୍ଘଟଣା ଘଟୁଛି। ଓଭରଲୋଡିଂ କରି ପାଉଁଶ ନେଉଥିବା ବେଳେ ତାହା ମଧ୍ୟ ରାସ୍ତା ସାରା ବିଞ୍ଚି ହୋଇ ପଡ଼ୁଛି, ଯାହା ଜନସାଧାରଣଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଏନେଇ ପଦକ୍ଷେପ ନେବାକୁ ଦାବି ହେଉଛି। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।